ଶ୍ରୀମନ୍ଦିର ସାତ ପାହାଚ ତଳେ ଠେଲାପେଲା, ପ୍ରୋଟୋକଲ ବ୍ୟବସ୍ଥାକୁ ନେଇ ଉତ୍ତେଜନା। ଶ୍ରୀମନ୍ଦିର କମାଣ୍ଡରଙ୍କୁ ସୁରକ୍ଷା ବାହିନୀ ପୋଲିସ ଠେଲାପେଲା କରିବାରୁ ଜେଟିପିମାନେ ଏହାର ବିରୋଧ କରିଥିଲେ। ଏହାକୁ ନେଇ କଥା କଟାକଟି ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଜେଟିପିଙ୍କ ସହ ଶ୍ରୀମନ୍ଦିର ସେବକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଜେଟିପିମାନେ ଜୟ ବିଜୟ ଦ୍ୱାର ବନ୍ଦ କରିଦେବା ଯୋଗୁଁ 30 ମିନିଟ୍ ଧରି ଦର୍ଶନ ବନ୍ଦ ରହିଥିଲା। ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ପହଞ୍ଚି ହସ୍ତକ୍ଷେପ କରିବା ପରେ ଜୟ ବିଜୟ ଦ୍ୱାର ଖୋଲିଥିଲା। ଡିସେମ୍ବର ପ୍ରଥମ ସପ୍ତାହରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଛି। ଆଜି ରବିବାର ପାଇଁ ଭିଡ଼ ଥିବାବେଳେ ସାତ ପାହାଚ ଦ୍ୱାର ନିକଟରେ ପ୍ରୋଟୋକଲ ବ୍ୟବସ୍ଥାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ପ୍ରୋବ୍ଲେମ୍ ଥିଲା, ଏମେ ଲୋକ ଛଡ଼ା ହେଲା।
କ'ଣ ପ୍ରୋବ୍ଲେମ ହେଇଥିଲା ଆକ୍ଚୁଆଲି?
ଏ ହେଇଥିଲା ପଣ୍ଡାକ ଇଏରେ ହେଇଥିଲା।
ପ୍ରୋଟୋକଲ କ'ଣ ଧାଡ଼ି କରି
ପ୍ରୋଟୋକଲ ଧାଡ଼ି ଧାଡ଼ି ଯିବା ଦ୍ୱାରା ଅସୁବିଧା ହେଇଥିଲା। ଏନେ ସଲ୍ଭ ହେଇକି ଛଡ଼ା ହେଇଛି, ଛଡ଼ା ହେଲା।
ଲୋକ ପ୍ରାୟ ଅଟକିଥିଲେ ସେଠି?
ହଁ, ମିନିମମ୍ 30-40 ଜଣ ଥିଲେ।
ଏବେ କ'ଣ ବାହାର ଲୋକ ଦର୍ଶନ କଲେଣି ନା?
ହଁ, କଲେଣି।
ଯେଉଁଗୁଡ଼ିକ କି ସିଂହଦ୍ୱାର ଦେଇ ସମସ୍ତ ଲୋକମାନେ ଯିବେ, ସେଟା 7 ଥାକିଆ ଲାଇନ୍ ଆମର ବ୍ୟବସ୍ଥା କରାଯାଇଛି। 7 ଥାକିଆ ଲାଇନ୍ ମଧ୍ୟରୁ ଗୋଟେ ଲାଇନ୍ ଭିତରେ ବର୍ତ୍ତମାନ ସ୍ୱତନ୍ତ୍ର ପ୍ରୋଟୋକଲ ହିସାବରେ ଯିବା ପାଇଁ ସେମାନେ ଖାଲି କରିଥିଲେ, ଯେଉଁଟାକି ଆମ ଟେମ୍ପୁଲ କମାଣ୍ଡର ସେଟାକୁ ମନା କରିଥିଲେ ଏବଂ ବିରୋଧ କରିଥିଲେ, ଯେଉଁ ବିରୋଧଟାକୁ ମଧ୍ୟ ଉତ୍ତେଜନାର ଉଗ୍ର ରୂପ ନେଇଥିଲା। ବର୍ତ୍ତମାନ ଯେତେବେଳେ କମାଣ୍ଡର ତାକୁ ବିରୋଧ କରିଥିଲେ, ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିମନ୍ଦ ଏବଂ ତାକୁ ଧକ୍କାପେଲା ମଧ୍ୟ କରାଗଲା। ପରେ ଆମର ଜେଟିପି ଭାଇମାନେ ମଧ୍ୟ ସେଠିକି ଯାଇକି ବୁଝାସୁଝା କରିଲା ପରେ ମଧ୍ୟ ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ବକାବଜି କରାଗଲା। ପରେ ସେମାନେ ବର୍ତ୍ତମାନ କହିଲେ, ବର୍ତ୍ତମାନ ଆଜ୍ଞା ମନ୍ଦିର ଭିତରେ ଗୋଟେ ନର୍ମାଲ କଥା ଆମେ କୁହାଯାଉଛି, ମନ୍ଦିର ଭିତରେ କାହାକୁ ବର୍ତ୍ତମାନ ଫଟୋ ଉଠିବା ପାଇଁ ଆଲାଉ ନାହିଁ। ସେଠି ଜଣେ ୱାନ୍ ଷ୍ଟାର IAS, one star ଯିଏ ଅଛନ୍ତି ବାବୁ, ସିଏ ବର୍ତ୍ତମାନ କହୁଛନ୍ତି ଏତେ ଭିଡ଼ିଓ କର, ଆଉ ଭିତରେ ମଧ୍ୟ ଫଟୋ ଉତ୍ତୋଳନ କରାଯାଇଛି। ଭିଡ଼ିଓ ଉତ୍ତୋଳନ କଲା ପରେ ସେମାନେ ବର୍ତ୍ତମାନ କହିଛନ୍ତି ଯେଉଁମାନଙ୍କର ଭିଡ଼ିଓ ଅଛି ସେମାନେ ବର୍ତ୍ତମାନ ଆରେଷ୍ଟ ହେବେ। ତାହେଲେ ଆଜ୍ଞା ସେବାୟତ ମାନେ କ'ଣ ଆଜ୍ଞା ସମସ୍ତେ କ'ଣ ଆଜ୍ଞା ଚୋର?